Hello, welcome to all. ତ ଆଜି ଆମେ କରିବା ମକ୍ ଟେଷ୍ଟ 7। ଅଲରେଡ଼ି 6ଟା ମକ୍ ଟେଷ୍ଟ କଣ୍ଡକ୍ଟ କରିଛନ୍ତି, 7 ନମ୍ବର। ଆଉ ଗୋଟେ କଥା, ମୁଁ ଓଭରଅଲ୍ 10ଟା ମକ୍ ଟେଷ୍ଟ ହିଁ ପ୍ରୋଭାଇଡ଼ କରିବି। ଆଜି 7 ନମ୍ବର, ଆଉ 3ଟା ମକ୍ ଟେଷ୍ଟ ଦେବି। ଆଉ ମକ୍ ଟେଷ୍ଟ ଦେବାର କାରଣ ହେଉଛି ଏଇଆ, ଏଇ ଟପିକ୍ ତୁମେ ଟିକେ ଅଧିକ ଫୋକସ୍ କର, ବାକି କରେଣ୍ଟ ଆଫେୟାର ବି ଟିକେ ଦେଖୁଥାଅ। ଓକେ, ତ ଜିକେରେ ପ୍ରାୟତଃ କାମ ହେଇଯିବ ତୁମର। ଚାଲ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, "Write down the name of the author of the following books." Okay, ପାଞ୍ଚଟା ବୁକ୍ ଦେଇଛି, ପଚାରିଛି ଆର ଅଥର ଲେଖ। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟ ବୁକ୍ କ'ଣ ଅଛି? A Passage to India. A Passage to India ବୁକ୍ର ଅଥର ହେଉଛନ୍ତି E.M. Forster. କିଏ? E.M. Forster. ସେମିତି ଗୋଟେ ପ୍ୟାସେଜ୍ ଟୁ ଇଂଲଣ୍ଡ ଅଛି, ତାର ଅଥର କିଏ? ନିରଦ ସି ଚୌଧୁରୀ, ନିରଦ ସି ଚୌଧୁରୀ। ଓକେ, ତାଙ୍କ ବୁକ୍ କ'ଣ? ଏ ପ୍ୟାସେଜ୍ ଟୁ ଇଂଲଣ୍ଡ। ତ E.M. Forster ହେଉଛନ୍ତି ପ୍ୟାସେଜ୍ ଟୁ ଇଣ୍ଡିଆ ବୁକ୍ର ଅଥର। ତାପରେ The Old Man and the Sea. The Old Man and the Sea ବୁକ୍ର ଅଥର ହେଉଛନ୍ତି ଏର୍ନେଷ୍ଟ ହେମିଙ୍ଗୱେ, ଏର୍ନେଷ୍ଟ ହେମିଙ୍ଗୱେ। ଓକେ, ତାପରେ ଆଙ୍କର ଗୋଟେ ପୂର୍ବ ବର୍ଷ ବି ପଡ଼ିଥିଲା 2014ରେ, When the Bell Tolls କରିକି, ତ ସେ ବୁକ୍ଟା ବି ଏର୍ନେଷ୍ଟ ହେମିଙ୍ଗୱେ। ସେମିତି The Old Man and the Sea ବୁକ୍ର ଅଥର ବି ଏର୍ନେଷ୍ଟ ହେମିଙ୍ଗୱେ। ତାପରେ ଥାର୍ଡ଼ ହେଉଛି ଜଙ୍ଗଲ ବୁକ୍। ଜଙ୍ଗଲ ବୁକ୍ର ଅଥର ହେଉଛନ୍ତି ରୁଡ଼ିଆର୍ଡ଼ କିପଲିଂ। କିଏ? ରୁଡ଼ିଆର୍ଡ଼ କିପଲିଂ। ଓକେ, ରୁଡ଼ିଆର୍ଡ଼ କିପଲିଂଙ୍କ ବୁକ୍ ହେଉଛି ଜଙ୍ଗଲ ବୁକ୍। ତାପରେ 4 ନମ୍ବର ହେଉଛି ହାରି ପଟର। ହାରି ପଟର ବୁକ୍ର ଅଥର ହେଉଛନ୍ତି ଜେ.କେ. ରୋଲିଂ, ଜେ.କେ. ରୋଲିଂ। ତ ଜେ.କେ. ରୋଲିଂଙ୍କ ବୁକ୍ କ'ଣ? ହାରି ପଟର। ତାପରେ ଲାଷ୍ଟ ଏ ମିଲିୟନ ମ୍ୟୁଟିନିଜ୍। ଏ ମିଲିୟନ ମ୍ୟୁଟିନିଜ୍ ବୁକ୍ର ଅଥର ହେଉଛନ୍ତି ଭି.ଏସ୍. ନାଇପଲ, ଭି.ଏସ୍. ନାଇପଲ। ଆଙ୍କର ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ମୁଁ କହିଥିଲି ବୁକ୍, ମନେ ରଖିବ, In a Free State. In a Free State B V.S. Naipaul, In a Free State. Okay, In a Free State ବୁକ୍ର ବି ଅଥର ହେଉଛନ୍ତି। ଆଉ ଏରିଆ ଅଫ୍ ଡାର୍କନେସ୍ ବି ଭି.ଏସ୍. ନାଇପଲ। ଏରିଆ ଅଫ୍ ଡାର୍କନେସ୍, ଏରା ନୁହେଁ, ଏରା ତ ଶଶି ଥରୁର। ଏରିଆ ଅଫ୍ ଡାର୍କନେସ୍ ବି ଭି.ଏସ୍. ନାଇପଲ, Area of Darkness. Okay, In a Free ଷ୍ଟେଟ୍କୁ Booker prize ମିଳିଥିଲା, ତେଣୁ ମନେ ରଖିବ ଏରିଆ ଅଫ୍ ଡାର୍କନେସ୍ ବି ଆଉ ଏ ମିଲିୟନ ମ୍ୟୁଟିନିଜ୍ ବି ଭି.ଏସ୍. ନାଇପଲ। ଚାଲ ନେକ୍ସଟ। ନେକ୍ସଟ ଗୋଟେ ବୁକ୍ ସେଇଠି ଲେଖା ହେଇଛି, "Write down the author of the following books." ପାଞ୍ଚଟା ବୁକ୍ ଦେଇଛି, ଅଥର ପଚାରିଛି। ତ ପଚାରିଛି A Tale of Two Cities. A Tale of Two Cities ବୁକ୍ର ଅଥର ହେଉଛନ୍ତି Charles Dickens, Charles Dickens. Okay, A Tale of Two Cities. ତାପରେ ବ୍ରୋକେନ୍ ୱିଙ୍ଗସ୍। ବ୍ରୋକେନ୍ ୱିଙ୍ଗସ୍ ଆଉ ଗୋଲ୍ଡେନ୍ ଥ୍ରେସୋଲ୍ଡ ଦୁଇଟା ବୁକ୍ର ଅଥର ହେଉଛନ୍ତି ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ। ଓକେ, ତାପରେ 3 number War and Peace. War and Peace ବୁକ୍ର ଅଥର ହେଉଛନ୍ତି ଲିଓ ଟଲଷ୍ଟୟ। କିଏ? ଲିଓ ଟଲଷ୍ଟୟ। ଲିଓ ଟଲଷ୍ଟୟଙ୍କର ବୁକ୍ କ'ଣ? ୱାର୍ ଆଣ୍ଡ ପିସ୍, ଲିଓ ଟଲଷ୍ଟୟ। ତାପରେ Arms and the Man. Arms and the Man ବୁକ୍ର ଅଥର ହେଉଛନ୍ତି ଜର୍ଜ ବର୍ନାର୍ଡ ଶ, ଜି.ବି. ଶ ବା ଜର୍ଜ ବର୍ନାର୍ଡ ଶ। ଓକେ, ଜର୍ଜ ବର୍ନାର୍ଡ ଶଙ୍କର ବୁକ୍ ହେଉଛି ଆର୍ମସ୍ ଆଣ୍ଡ the man. ତାପରେ Comedies of Error. Comedies of Error ବୁକ୍ର ଅଥର ହେଉଛନ୍ତି କିଏ? William Shakespeare, William Shakespeare. Okay, ତ ୱିଲିୟମ ସେକ୍ସପିୟରଙ୍କ ବୁକ୍ ହେଉଛି କ'ଣ? କମେଡ଼ିଜ୍ ଅଫ୍ ଏରର। ଚલો next 3 number, "How the following committees related to?" ତ ପାଞ୍ଚଟା କମିଟିଜ୍ ଦେଇଛି। ବେସିକାଲି କମିଟିଜ୍ ଗୁଡ଼ା କ'ଣ ପାଇଁ ଫର୍ମ ହେଇଥିଲା, କେଉଁଥିରେ ମାନେ ଏମାନଙ୍କ ରିଲେସନ୍ କେଉଁ ସେକ୍ଟରରେ ଅଛି, ତ ଆମକୁ ଲେଖିବାର ଅଛି। ଯେମିତି ଫାର୍ଷ୍ଟ କ୍ୱେଶ୍ଚିନ୍, ଦନ୍ତୱାଲା କମିଟି, ଆର ରିଲେସନ୍ ଥିଲା କେଉଁ ସେକ୍ଟର ପାଇଁ? ଅନଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ। ଓକେ, ବାସ୍ ଏତିକି ଲେଖ, ପାର ହେଇଯିବ, ଅନଏମ୍ପ୍ଲୟମେଣ୍ଟ। ତାପରେ ସେମିତି ସରକାରିଆ କମିଟି, ଏଇଟା ସେଣ୍ଟର ଷ୍ଟେଟ୍ ରିଲେସନସିପ୍ ପାଇଁ ଥିଲା, centre state relationship, centre state relationship. ତ ସେଣ୍ଟର ଷ୍ଟେଟ୍ ରିଲେସନସିପ୍ ପାଇଁ କେଉଁ କମିଟି? ସରକାରିଆ କମିଟି। ତାପରେ ଦିନେଶ ଗୋସ୍ୱାମୀ କମିଟି। ଦିନେଶ ଗୋସ୍ୱାମୀ କମିଟି କ'ଣ ପାଇଁ ଥିଲା? Electoral reform, electoral reforms. Okay, electoral reforms ପାଇଁ ଥିଲା କ'ଣ? ଦିନେଶ ଗୋସ୍ୱାମୀ କମିଟି। ତାପରେ କ'ଣ? ଭୁରେଲାଲ କମିଟି। ଭୁରେଲାଲ କମିଟି କ'ଣ ପାଇଁ? Increase in motor vehicle tax. କ'ଣ? Increase in motor vehicle tax. ସେମିତି ଏବେ ହାଲ ଫିଲହାଲ ନ୍ୟୁଜ୍ ଥିଲା ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିଟି ହେଲା ପଲିସି, ତ ଏଇଟା ଇମ୍ପ୍ଲିମେଣ୍ଟ କରିବ ନା ପ୍ରଥମ ଷ୍ଟେଟ୍ କର୍ଣ୍ଣାଟକ, ତ ଏଇଟା ନ୍ୟୁଜ୍ ଥିଲା। ଆର କିଏ? କେ କସ୍ତୁରୀ ରଙ୍ଗନ କମିଟି। ଓକେ, ସେମିତି ଲାଷ୍ଟ କ'ଣ? ନରସିଂହମ କମିଟି। ଏଇଟା ହେଉଛି ରିଫର୍ମସ୍ ଇନ୍ ବ୍ୟାଙ୍କିଂ ସେକ୍ଟର। କ'ଣ? Reforms in banking sector. Okay, ତ ଏଇ ପାଞ୍ଚଟା କମିଟି ବି ମନେ ରଖିବାର ଅଛି। ତ ଇମ୍ପୋର୍ଟାଣ୍ଟ କମିଟି ଯେଉଁଟା, ସେଇଟା ଟିକେ ଦେଖିନେବ। ତାପରେ 4 number, "How the following personalities are popularly known?" ତ ଏଟା ନିକନେମ୍ କଥା ପଚାରିଛି। ତ କି ପାଞ୍ଚଟା ପର୍ସନାଲିଟିଙ୍କ ନାଁ ଦେଇଛି, ଏମାନେ କ'ଣ ମାନେ ହିସାବରେ ଜଣାଯାଆନ୍ତି। ତାଙ୍କ ନିକନେମ୍ କ'ଣ ଲେଖିବାର ଅଛି। କାଳିଦାସ। କାଳିଦାସକୁ କ'ଣ କୁହାଯାଏ? ସେକ୍ସପିୟର ଅଫ୍ ଇଣ୍ଡିଆ। ଆମକୁ କ'ଣ କୁହାଯାଏ? ସେକ୍ସପିୟର ଅଫ୍ ଇଣ୍ଡିଆ ହେଉଛନ୍ତି କାଳିଦାସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏ ସମସ୍ତେ ଜାଣିଥିବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ କ'ଣ? ଲୌହ ମାନବ ବା ଆଇରନ୍ ମ୍ୟାନ୍, ଆଇରନ୍ ମ୍ୟାନ୍। ତାପରେ 3 ନମ୍ବର ଜୈନୁଲ ଅବଦିନ। ଜୈନୁଲ ଅବଦିନକୁ କୁହାଯାଏ କ'ଣ? Akbar of Kashmir, Akbar of Kashmir. Okay, ତାପରେ 4 ନମ୍ବର ଆଶୁତୋଷ ମୁଖାର୍ଜୀ। ଆଶୁତୋଷ ମୁଖାର୍ଜୀଙ୍କୁ କୁହାଯାଏ ବେଙ୍ଗଲ କେଶରୀ, ବେଙ୍ଗଲ କେଶରୀ। ସେମିତି ଆମର ପଞ୍ଜାବ କେଶରୀ କିଏ? ଲାଲା ଲଜପତ ରାୟ। ଓକେ, ବେଙ୍ଗଲ କେଶରୀ। ତାପରେ ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟଙ୍କୁ କ'ଣ କୁହାଯାଏ? Morning star of Indian Renaissance, morning star of India Renaissance. Okay, morning star of Indian Renaissance K? Raja Rammohan Roy. Okay, चलो ନେକ୍ସଟ। ନେକ୍ସଟ ବି ସେଇ, how the following personality are popularly known, ପାଞ୍ଚ ଜଣ ଦେଇଛି, ତାଙ୍କ ନିକନେମ୍ ଲେଖିବାର ଅଛି। ଯେମିତି ଓଟୋଭନ୍ ବିସ୍ମାର୍କ। ଓଟୋଭନ୍ ବିସ୍ମାର୍କକୁ କ'ଣ କୁହାଯାଏ? ଓଟୋଭନ୍ ବିସ୍ମାର୍କ ହେଉଛନ୍ତି man of blood and iron, man of blood and iron. ତ man of blood and iron କିଏ? ଓଟୋଭନ୍ ବିସ୍ମାର୍କ। ଓକେ, କପିଲ ଦେବ। କପିଲ ଦେବକୁ କ'ଣ କୁହାଯାଏ? କପିଲ ଦେବ ହେଉଛନ୍ତି ହରିୟାଣା ହରିକେନ୍, ହରିୟାଣା ହରିକେନ୍। ମୋର ଏଠି ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଲିଟିଲ୍ ମାଷ୍ଟର କାହାକୁ କୁହାଯାଏ? Little master. Okay, comment section answer କରିବ, ଲିଟିଲ୍ ମାଷ୍ଟର କାହାକୁ କୁହାଯାଏ? Little master. Okay, ତାପରେ କ'ଣ ଦେଇଛି? କପିଲ ଦେବ ପରେ କର୍ପୁରୀ ଠାକୁର। ତ କର୍ପୁରୀ ଠାକୁରଙ୍କୁ କ'ଣ କୁହାଯାଏ? ଜନନାୟକ, ଜନନାୟକ। ମୋର ଏଠି ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍, ଲୋକନାୟକ କାହାକୁ କୁହାଯାଏ? ଲୋକନାୟକ, ଲୋକନାୟକ। ତ ଏଇଟା ବି କମେଣ୍ଟ ସେକ୍ସନ୍ ଆନ୍ସର୍ କରିବ, ଲୋକନାୟକ କାହାକୁ କୁହାଯାଏ? ଯେମିତି ଜନନାୟକ ହେଉଛନ୍ତି କର୍ପୁରୀ ଠାକୁର, ତ ଲୋକନାୟକ କିଏ? କମେଣ୍ଟ ସେକ୍ସନ୍ ଆନ୍ସର୍ କରିବ। ଓକେ, ତାପରେ ମଦନ ମୋହନ ମାଲବିୟା। ମଦନ ମୋହନ ମାଲବିୟାଙ୍କୁ କ'ଣ କୁହାଯାଏ? ମହାମନା, ମହାମନ, ମହାମନ। ମୋର ଏଠି ତୁମମାନଙ୍କ ପାଇଁ ଗୋଟେ question, grand old man of India କାହାକୁ କୁହାଯାଏ? ଗ୍ରାଣ୍ଡ, ମୁଁ ଏଇଟା କରେଇଛି ବି, grand old man of India କାହାକୁ କୁହାଯାଏ? କମେଣ୍ଟ ସେକ୍ସନରେ ଡେଫିନେଟଲି ଆନ୍ସର୍ କରିବ, grand old man of India. Okay, ତାପରେ 5 number Lal Bahadur Shastri, man of peace. ଆମକୁ କ'ଣ କୁହାଯାଏ? Man of peace, man of peace. Okay, 5 number ଗଲା। 6 ନମ୍ବରକୁ ଆସ। The following crematorium related to which famous person? ମାନେ ଯେଉଁ ଏଇଟା ଲେଖା ହେଇଛି ପାଞ୍ଚଟା ସମାଧିସ୍ଥଳ ବିଷୟରେ, ଏଇ ସମାଧିସ୍ଥଳ ଗୁଡ଼ା କେଉଁ ପର୍ସନକୁ ବିଲଙ୍ଗ କରୁଛି ଆମକୁ ଲେଖିବାର ଅଛି। ଯେମିତିକି ରାଜଘାଟ। ରାଜଘାଟ ସମସ୍ତେ ଜାଣିଥିବ କ'ଣ? ଆମର ମହାତ୍ମା ଗାନ୍ଧୀ, ଏମ୍ କେ ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀକୁ ରିଲେଟେଡ୍ ରାଜଘାଟ। ଓକେ, ତାପରେ ବିଜୟଘାଟ। ବିଜୟଘାଟ କାହାକୁ ରିଲେଟେଡ୍? ବିଜୟଘାଟ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ। ତାପରେ କିଷାନ ଘାଟ। କିଷାନ ଘାଟ କାହାକୁ? ଚୌଧୁରୀ ଚରଣ ସିଂ, ଚୌଧୁରୀ ଚରଣ ସିଂ। ଓକେ, ଚୌଧୁରୀ ଚରଣ ସିଂ। ଆଙ୍କର ବାର୍ଥଡେରେ ଆମେ କେଉଁ ଡେ ସେଲିବ୍ରେଟ୍ କରୁ? National farmers day, national farmers day. କେବେ? 23 ଡିସେମ୍ବର। ଓକେ, ଏଇଟା ମନେ ରଖିବାର ଅଛି। ତାପରେ ନାରାୟଣ ଘାଟ। ନାରାୟଣ ଘାଟ କାହାର? ଗୁଲଜାରୀ ଲାଲ ନନ୍ଦା, ଗୁଲଜାରୀ ଲାଲ ନନ୍ଦା। ଅଭୟଘାଟ, ଲାଷ୍ଟ 5 ନମ୍ବର ଅଭୟଘାଟ ମୋରାରଜୀ ଦେଶାଇ, ମୋରାରଜୀ ଦେଶାଇ। ମୋର ଏଠି ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଶାନ୍ତିବନ। ଶାନ୍ତିବନ କାହାର ସମାଧିସ୍ଥଳ? ଶାନ୍ତିବନ, ଏଇଟା କମେଣ୍ଟ ସେକ୍ସନ୍ ଆନ୍ସର୍ କରିବ, ଶାନ୍ତିବନ କାହାର? ଓକେ, ଚାଲ next question. Write down the following folk dances related to which state? ତ ଏଠି କିଛି ଲୋକନୃତ୍ୟ ଦେଇଛି, ଏଇ ପାଞ୍ଚଟା ଲୋକନୃତ୍ୟ କେଉଁ ଷ୍ଟେଟ୍କୁ ରିଲେଟ୍ କରୁଛି, ମାନେ କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛି ଆମକୁ ଲେଖିବାର ଅଛି। ଯେମିତି ଝୁମେର, ଦେଖ ଗୋଟେ ଅଛି ଝୁମର, ତୁମେ ଏଇଟା କନଫ୍ୟୁଜ୍ ହେଉଥିବ, ଝୁମର ଯେଉଁଟାକି ହରିୟାଣା, ହରିୟାଣା ଆଡ଼େ ଅଛି ଝୁମର, କିନ୍ତୁ ଏଇଟା ଆମର ପଚାରିଛି ଝୁମେର, not ଝୁମର। ତ ଝୁମେର ହେଇଯିବ କାହାର? ଝୁମେର, ଜନାନୀ ଝୁମେର, ମର୍ଦାନୀ ଝୁମେର, ହେଲା। ଏଇଟା ସବୁ କାହାର? ଏଇଟା ହେଉଛି ଝାଡ଼ଖଣ୍ଡର, ଝାଡ଼ଖଣ୍ଡ। ଓକେ, ତାପରେ ଘରୱାଲି। ଘରୱାଲି କାହାର? ଘରୱାଲି ଏଇଟା ହେଉଛି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। ପଣ୍ଡୱାନୀ ବି ଆଙ୍କର ଉତ୍ତରାଖଣ୍ଡ। ଓକେ, ପଣ୍ଡୱାନୀ, ଝୋରା ଝାଲି। ଓକେ, ତାପରେ ଗୌର ମାରିଆ ବା ବାଇସନ ହନ୍ ବି ୟାକୁ କହନ୍ତି। ଆଉ ଗୋଟେ ନାଁ କ'ଣ ଆର? ବାଇସନ ହନ୍। ଏଇଟା କାହାର? ଛତିଶଗଡ଼, ଛତିଶଗଡ଼। ବେଦାମତୀ ବି ଛତିଶଗଡ଼। ବାଇସନ ହନ୍ ଆର ଗୌର ମାରିଆର ଆଉ ଗୋଟେ ନାଁ କ'ଣ? ବାଇସନ ହନ୍, ବାଇସନ ହନ୍। ଏଇଟା ମନେ ରଖିବାର ଅଛି, ଗୌର ମାରିଆକୁ ବାଇସନ ହନ୍ ହିଁ କୁହନ୍ତି। ଆଉ ଡ୍ୟାନ୍ସଟା ବିଲଙ୍ଗ କରୁଛି କେଉଁଠୁ? ଛତିଶଗଡ଼କୁ। ତାପରେ ବଗରୁମ୍ବା, ବୋଟା ବୋମାଲୁ, ଧିମସା, ଦପ୍ପୁ, ଲମ୍ବାଡ଼ି ଏସବୁ କାହାର? ବଗରୁମ୍ବା ତ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ।
ନାଟି, ନାଟି କାହାର? ନାଟି, ଝୋରା ଝାଲି ଛପେଲି ନାଟି, ଏଟା ସବୁ କାହାର? ଏଟା ହେଉଛି ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ଓକେ, ତ ମୋର ଏଇଠି ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ମୋତେ ଆନ୍ସର୍ କରିକି କମେଣ୍ଟ ସେକ୍ସନ୍ ଆନ୍ସର୍ କରିବ। ଗୋଟେ ଡ୍ୟାନ୍ସ ଅଛି ଚାଲୋ, ଆଉ ଗୋଟେ ଅଛି ୱାଞ୍ଚୋ, ଆଉ ଗୋଟେ ଅଛି ଉଇଆ। ଏ ତିନିଟା ଡ୍ୟାନ୍ସ କେଉଁ ଷ୍ଟେଟ୍ର ବିଲଙ୍ଗ କରୁଛି? ଚାଲୋ, ୱାଞ୍ଚୋ, ଉଇଆ, ଷ୍ଟେଟ୍ର ନାଁ କମେଣ୍ଟ ସେକ୍ସନ୍ ଆନ୍ସର୍ କରିବ, ଚାଲୋ, ୱାଞ୍ଚୋ, ଉଇଆ। ଓକେ, ଚାଲ next question 8 number. Where the following research centers located in? ତ ପାଞ୍ଚଟା ରିସର୍ଚ୍ଚ ସେଣ୍ଟର ଦେଇଛି, କହୁଛି କେଉଁଠି ଲୋକେଟେଡ଼ ଅଛି। Central Potato Research Centre Institute। ତ ସେଣ୍ଟ୍ରାଲ ପଟାଟୋ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ସିମଲାରେ, ସିମଲାରେ। ପାଟନାରେ ବି ଗୋଟେ ଅଛି Indian Potato Research Institute. Okay, ପାଟନାରେ। ସିମଲାରେ ସେଣ୍ଟ୍ରାଲ ପଟାଟୋ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତାପରେ ସେଣ୍ଟ୍ରାଲ ଟବାକୋ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଏଇଟା ଅଛି ରାଜମୁନ୍ଦ୍ରୀ, ରାଜମୁନ୍ଦ୍ରୀ, ରାଜମୁନ୍ଦ୍ରୀରେ କ'ଣ ଟବାକୋ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତାପରେ ସେଣ୍ଟ୍ରାଲ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଏଇଟା ଅଛି ଦେହରାଦୁନରେ, ଦେହରାଦୁନ, ଦେହରାଦୁନ ଅଛି ସେଣ୍ଟ୍ରାଲ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତାପରେ ନ୍ୟାସନାଲ୍ ଡେରି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତ ଡେରି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କହିଲେ କର୍ଣ୍ଣାଲରେ। ଆଉ ଯଦି ପଚାରିଦେବ ନ୍ୟାସନାଲ୍ ଡେରି ଡେଭଲପମେଣ୍ଟ ବୋର୍ଡ଼, ତ ଏଇଟା ହେଇଯିବ ଆନନ୍ଦ ଗୁଜୁରାଟରେ, ଆନନ୍ଦ ଗୁଜୁରାଟରେ। ଆଉ କର୍ଣ୍ଣାଲ ଏଇଟା କ'ଣ? ହରିୟାଣାରେ। ଓକେ, ଡେରି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କହିଲେ କର୍ଣ୍ଣାଲରେ, ଡେରି ଡେଭଲପମେଣ୍ଟ ବୋର୍ଡ଼ କହିଲେ ଆନନ୍ଦ ଗୁଜୁରାଟରେ। ଓକେ, ତାପରେ ସେଣ୍ଟ୍ରାଲ ଲେଦର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଏଇଟା ହେଉଛି କେଉଁଠି? ଚେନ୍ନାଇ, ଚେନ୍ନାଇ। ମୋର ଏଠି ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ତୁମେ ଏଇଟା କମେଣ୍ଟ ସେକ୍ସନ୍ ଆନ୍ସର୍ କରିବ। Central Sugar Cane Research Institute କେଉଁଠି ଅଛି? Central Sugar Cane Research Institute କେଉଁଠି ଅଛି? ସୁଗାର କେନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ଓକେ, କମେଣ୍ଟ ସେକ୍ସନରେ ଡେଫିନେଟଲି ଆନ୍ସର୍ କରିବ। ଚલો ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। Write down the establishment year of the following armed forces of India. ତ ପାଞ୍ଚଟା ଆର୍ମ ଫୋର୍ସ ଦେଇଛି, ପଚାରିଛି ଆର ଏଷ୍ଟାବ୍ଲିଶମେଣ୍ଟ ଇୟର୍। ଆସାମ ରାଇଫେଲ୍, ଆସାମ ରାଇଫେଲ୍ର ସ୍ଥାପନା ହେଇଥିଲା ସବୁଠୁ ପୁରୁଣା 1835ରେ। ଓକେ, CRPF, ସିଆର୍ପିଏଫ୍ର ସ୍ଥାପନା ହେଇଥିଲା 1939ରେ। ଓକେ, NCC, National Cadet Corps, ଆର ସ୍ଥାପନା ହେଇଥିଲା 1948ରେ। ଫାର୍ଷ୍ଟ ତିନିଟା କ୍ଲିୟର ହେଇଗଲା। ତାପରେ ଆସାମ ରାଇଫଲ୍ ଏବେ ହେଡ଼୍ କିଏ ଅଛନ୍ତି? ପ୍ରଦୀପ ଚନ୍ଦ୍ରନ ନାୟର। ସିଆର୍ପିଏଫ୍ର କିଏ ଅଛନ୍ତି? ତୁମେ ଏଟାକୁ ଆନ୍ସର୍ କରିବ, କୁଲଦୀପ ସିଂ, କୁଲଦୀପ। NCC, national cadet କ୍ରପ୍ର ଗୁରବୀର ପାଲ ସିଂ, ଗୁରବୀର ପାଲ ସିଂ। ତାପରେ ITBP, ITBP କେବେ ସ୍ଥାପନା ହେଇଥିଲା? 1962 ପଚାରୁଛି। ବିଏସ୍ଏଫ୍ର କେବେ ସ୍ଥାପନା ହେଇଥିଲା? 1965। ବିଏସ୍ଏଫ୍ର ନୂଆ ହେଡ଼୍ ବି ହେଇଛନ୍ତି ପଙ୍କଜ କୁମାର ସିଂ, ସମସ୍ତଙ୍କୁ ଜଣାଥିବ ପଙ୍କଜ କୁମାର ସିଂ ବିଏସ୍ଏଫ୍ର। ଆଉ ଆର କି ଆଇଟିବିପିର ସଞ୍ଜୟ କୁମାର, ସଞ୍ଜୟ ଅରୋରା, ସଞ୍ଜୟ ଅରୋରା ଆଇଟିବିପିର। ସେଟା ମନେ ରଖିବାର ଅଛି। ଓକେ, ତ ଏଇଟା ଥିଲା ଆଜିର ସେସନ୍। ହୋପ୍ସ ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ କଥା, ଯେତେ ବି କୋଶ୍ଚିନ୍ ପଚାରିଛି ଡେଫିନେଟଲି କମେଣ୍ଟ ସେକ୍ସନ୍ ଆନ୍ସର୍ କରିବ। ଓକେ, ତ that's it for today. Thank you for watching.